କୁପୋଷଣ ନିରାକରଣ ପାଇଁ ସରକାର ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି। ଏହା କମିବା ବଦଳରେ ବଢ଼ିବାରେ ଲାଗିଛି। ବିଧାନସଭାରେ ସରକାର ରଖିଥିବା ତଥ୍ୟ ଅନୁସାରେ ଚଳିତ ବର୍ଷ ରାଜ୍ୟରେ 26,887 ଜଣ ଅତିଶୟ ପୁଷ୍ଟିହୀନ ଶିଶୁଙ୍କୁ ଚିହ୍ନଟ କରାଯାଇଛି। ଏତେ ସଂଖ୍ୟକ ଶିଶୁ ଚିହ୍ନଟ ହେବାକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏପରିକି ନଗଡ଼ା ପରେ ରାଜ୍ୟ ସରକାର ବୁଦ୍ଧି ଶିଖିଲେନି ବୋଲି ମଧ୍ୟ କଟାକ୍ଷ କରିଛନ୍ତି।
ପୁଣି ସାମ୍ନାକୁ ଆସିଲା କୁପୋଷଣର ଦାରୁଣ ଚିତ୍ର। ରାଜ୍ୟରେ ଚଳିତ ବର୍ଷ 26,887 ଜଣ ଅତିଶୟ ପୃଷ୍ଟିହୀନ ଶିଶୁଙ୍କୁ ଚିହ୍ନଟ କରାଯାଇଛି। ବିଜେପି ବିଧାୟକ ଶଙ୍କର ଓରାମଙ୍କ ଅଣତାରକା ପ୍ରଶ୍ନର ଉତ୍ତର ରଖିଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ। ସରକାର କୁପୋଷଣ ନିରାକରଣ ନିମନ୍ତେ ପରିପୂରକ ପୁଷ୍ଟି କାର୍ଯ୍ୟକ୍ରମ ଯୋଜନା ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ ପ୍ରୋଗ୍ରାମ ହାତକୁ ନେଇଛନ୍ତି। ଏହା ରାଜ୍ୟର ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ 6 ମାସରୁ 6 ବର୍ଷ ବୟସର ପୃଷ୍ଟିହୀନ ଶିଶୁମାନଙ୍କ ପ୍ରତି ମାସରେ 25 ଦିନ ପାଇଁ ପରିପୂରକ ଖାଦ୍ୟ, ଅଣ୍ଡା ଓ ଛତୁଆ ଯୋଗାଇ ଦିଆଯାଉଛି। 6 ମାସରୁ 3 ବର୍ଷର ଅତିଶୟ କମ୍ ଓଜନ ବିଶିଷ୍ଟ ଶିଶୁଙ୍କୁ 4 କିଲୋ 900 ଗ୍ରାମ ଛତୁଆ, 83ଟି ମାଣ୍ଡିଆ ବେସନରେ ପ୍ରସ୍ତୁତ ଅଟା ଲଡୁ ଓ 12ଟି ସିଝା ଅଣ୍ଡା ଯୋଗାଇ ଦେଉଛନ୍ତି। ଯେଉଁ ଶିଶୁମାନେ ଅଣ୍ଡା ଖାଇବେ ନାହିଁ, ସେମାନଙ୍କୁ ମାସକୁ 60ଟି ଲଡୁ ଦେବାର ବ୍ୟବସ୍ଥା ରହିଛି। ସେହିପରି 3 ବର୍ଷରୁ 6 ବର୍ଷର ଅତିଶୟ କମ୍ ଓଜନ ବିଶିଷ୍ଟ ଶିଶୁଙ୍କୁ ମାତ୍ର 1 କେଜି 800 ଗ୍ରାମ ଛତୁଆ ଓ 82ଟି ଅଟା ଲଡୁ ଯୋଗାଇ ଦିଆଯାଉଛି ଏବଂ ଅଙ୍ଗନବାଡି କେନ୍ଦ୍ରରେ ଗରମ ରନ୍ଧା ଖାଦ୍ୟ ସହିତ ସପ୍ତାହକୁ 5ଟି ଅଣ୍ଡା ଯୋଗାଇ ଦିଆଯାଉଛି। ଏହା ସତ୍ତ୍ୱେ ଚଳିତ ବର୍ଷ 26,887 ଜଣ ଅତିଶୟ ପୃଷ୍ଟିହୀନ ଶିଶୁଙ୍କୁ ଚିହ୍ନଟ ହେବା ପରେ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନଗଡ଼ା ପରେ ରାଜ୍ୟ ସରକାର ବୁଦ୍ଧି ଶିଖିଲେନି ବୋଲି ବିରୋଧୀ ସମାଲୋଚନା କରିଛନ୍ତି।
10 ବର୍ଷ ହେବ ନବୀନ ବାବୁ ଏ WNCD ଡିପାର୍ଟମେଣ୍ଟକୁ ଓଡ଼ିଶା ଷ୍ଟେଟ୍ ସେୟାର ଦେଇନାହାନ୍ତି। କେନ୍ଦ୍ର ସରକାର 70%, ରାଜ୍ୟ ସରକାର 30% ଦେବାର କଥା, କିନ୍ତୁ ନବୀନ ବାବୁ ସେ 30% ନ ଦେଇକି 70%ରେ କାମ ଚଲାଉଛନ୍ତି। ନଗଡ଼ା ଭଳିଆ କେତେ ଯେ ଗାଁ ଅଛି ସେ କଥା ସେମାନଙ୍କୁ ଜଣା ନାହିଁ। ଆଜି 5 ଟର୍ମ ମୁଖ୍ୟମନ୍ତ୍ରୀ।
ସରକାର ନିଜେ ରାଜି ହେଉଛନ୍ତି ଯେ ଆମେ ପୁଷ୍ଟିହୀନ ଖାଦ୍ୟ ଦେଇପାରୁନୁ ବୋଲିକିରି, ଏବଂ 300 ଟଙ୍କା ରଖିଛନ୍ତି। ଶୁଣନ୍ତୁ, ଏଇଟା ଜନସାଧାରଣ ଜାଣିପାରୁନାହାନ୍ତି। ଯେଉଁଦିନ ସାଧାରଣ ବ୍ୟକ୍ତି, ସଚେତନ ବ୍ୟକ୍ତି ଯଦି ଚିନ୍ତା କରିବ, 20 ବର୍ଷ ସରକାରରେ ଏପରି ଭାବରେ ଯଦି 27,000 ଶିଶୁ ଖାଇବାକୁ ନ ପାଇକିରି, ଆଠୁ ଜଘନ୍ୟ କଥା କିଛି ନୁହଁ। ଏଟା ସରକାର ଭାଙ୍ଗିଯିବା କଥା।
ସେପଟେ ବିରୋଧୀଙ୍କ ସମାଲୋଚନାର ଜବାବ ରଖିଛି ଶାସକ ଦଳ। ଦଳ କହିଛି, ନଗଡ଼ା ଚିତ୍ର ଆଉ ଗୋଟେ ହେବା ପାଇଁ ସରକାର ଚାହିଁବେ ନାହିଁ। ଏ ଦିଗରେ ଯଥେଷ୍ଟ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଅପହଞ୍ଚ ଜିଲ୍ଲାଗୁଡ଼ିକୁ ଚିହ୍ନଟ କରାଯାଇଛି। ଖୁବଶୀଘ୍ର ସେଠାରେ ସରକାରୀ ବ୍ୟବସ୍ଥା ପହଞ୍ଚିବ।
ନଗଡ଼ା ଚିତ୍ର ଆଉ ଗୋଟେ ସୃଷ୍ଟି ହେବା ପାଇଁ ମୋ ଏଇ ସରକାର ବି ଚାହିଁବ ନାହିଁ କି ଅନ୍ୟ କୌଣସି ସରକାର ଚାହିଁବା ଠିକ୍ ହେବ ନାହିଁ। କେଉଁଠି ନା କେଉଁଠି ଯଦି ଏଭଳି କିଛି ପରିଲକ୍ଷିତ ହେବ, ସରକାର ସେ ଦିଗରେ ଅପହଞ୍ଚ ଜାଗା ଗୁଡ଼ିକ, ନଗଡ଼ା ଭଳି ଅପହଞ୍ଚ ଜାଗା ଗୁଡ଼ିକୁ ଆଇଡେଣ୍ଟିଫାଇ କରାଯାଇଛି, ଯେଉଁଠିକି ପୃଷ୍ଟିହୀନତା ଏବଂ ସ୍ୱାସ୍ଥ୍ୟ ସଂକ୍ରାନ୍ତୀୟ ବ୍ୟବସ୍ଥା, ସରକାରୀ ବ୍ୟବସ୍ଥା ପହଞ୍ଚି ପାରିବ।
କିଛି ବର୍ଷ ତଳେ ନଗଡ଼ାର ଚିତ୍ର ଜାତୀୟ ସ୍ତରରେ ଆନ୍ଦୋଳିତ କରିଥିଲା। ଏହାକୁ ନେଇ ରାଜ୍ୟ ସରକାର ମଧ୍ୟ ଅପମାନିତ ହୋଇଥିଲେ। କିନ୍ତୁ ଏବେ ଏତେ ସଂଖ୍ୟାରେ ଶିଶୁ ଚିହ୍ନଟ ହେବା ପରେ ସରକାର କଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାର କଥା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.